ମ୍ୟାଗି ଖାଇବା ପାଇଁ ଛୋଟ ଛୁଆମାନଙ୍କୁ ତ ବହୁତ ପସନ୍ଦ। ଛୋଟ ଛୁଆ କ'ଣ କହିବି, ଆଜିକାଲି ତ ସମସ୍ତଙ୍କୁ ବହୁତ ପସନ୍ଦ ହିଁ ମ୍ୟାଗି। ମ୍ୟାଗି ଏମିତି ଆମେ ନର୍ମାଲ୍ ବନେଇକି ଖାଆନ୍ତି, ବହୁତ ପ୍ରକାର ବନେଇକି ଖାଆନ୍ତି, କିନ୍ତୁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ମ୍ୟାଗି ଚପ୍ର ରେସିପି। ଚାଲନ୍ତୁ, ବହୁତ ବଢ଼ିଆ ରେସିପି, ଆପଣ ଥରେ ବନେଇକି ଖାଆନ୍ତୁ, ନିହାତି ବହୁତ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ କରନ୍ତୁନି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଫାଷ୍ଟ ତ ଆମେ ମ୍ୟାଗି ଦେଢ଼ ଫାଡ଼ ନେଇଯିବା। ମୁଁ ଦେଢ଼ ଫାଡ଼ ମ୍ୟାଗିକୁ ଏମିତି ଛୋଟ ଛୋଟ କରିକି ଭାଙ୍ଗି ଦେଇଛି। ଏବେ ଆମେ ସେ ପ୍ୟାନ୍ରେ ପାଣି ଦେଇଦେବା, ଯେମିତି ମ୍ୟାଗି ଆମର ଭଲ ଭାବରେ ସିଝିଯିବ, ସେହି ହିସାବରେ ପାଣି ଟିକେ ଆମେ ଦେଇଦେବା। ଆମେ ଦେଢ଼ ଫାଡ଼ ମ୍ୟାଗିରେ 2 ପ୍ୟାକେଟ୍ ମସଲା ୟୁଜ୍ କରିବା। ଯେଉଁଟା ଆପଣଙ୍କର ପ୍ୟାକେଟ୍ରେ ଆସେ ମସଲା, ସେଇଟା ବି ୟୁଜ୍ କରିପାରିବେ। ଯେଉଁଟା ଆମର ମ୍ୟାଗି ମସଲା, ମ୍ୟାଜିକ୍ ମ୍ୟାଗି ମସଲା, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ନେଇଯିବା ଟମାଟୋ ସସ୍ 1 ଟେବୁଲ୍ ଚାମଚ, ଚିଲି ସସ୍ ସେମିତି 1 ଟେବୁଲ୍ ଚାମଚ। ଚାଲନ୍ତୁ, ଆମେ ସସ୍କୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍କୁ ଅନ୍ କରିକି ବସେଇ ନେବା। ପ୍ରଥମେ ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏବେ ଆମେ ଆଉ କିଛି ସାମଗ୍ରୀ ଦେଖିନେବା, ଯେଉଁଥିରେ ଆମେ ଚପ୍ଟି ପ୍ରସ୍ତୁତ କରିବା। ଏବେ ମୁଁ କିଛି ମଇଦା ନେଇଯାଇଛି। ମଇଦା ପାଖାପାଖି 50 ଗ୍ରାମ ମଇଦା ହେବ। ମୁଁ 3ରୁ 4 ଚାମଚ ନେଇଯାଇଛି। ପୁଣି ଆମେ ନେଇଯିବା କିଛି ସୁଜି। ସୁଜିକୁ ଆମେ 100 ଗ୍ରାମ ପାଖାପାଖି ନେବା। ଦେଖିପାରୁଥିବେ, ମୁଁ ସୁଜି ପୁରା ସରୁ ଦାନା ସୁଜି ନେଇଛି। ଏମିତି ସରୁ ଦାନା ସୁଜି ହିଁ ନିଅନ୍ତୁ, ଯେଉଁଟାକି ଆପଣ ମୋଟା ଦାନା ସେଇଟା ନିଅନ୍ତୁନି। ଯଦି ମୋଟା ଦାନା ନେଉଛନ୍ତି, ତାହେଲେ ଟିକେ ଗ୍ରାଇଣ୍ଡ କରିନିଅନ୍ତୁ। ଏବେ କର୍ଣ୍ଣଫ୍ଲାୱାର ନେଇଯିବା 4 ଚାମଚ। ଦେଖିପାରୁଥିବେ, ମୁଁ 4 ଚାମଚ ନେଇଛି କର୍ଣ୍ଣଫ୍ଲାୱାର। ଟିକେ ଆମେ ଲୁଣ ପକାଇଦେବା କର୍ଣ୍ଣଫ୍ଲାୱାରରେ। କର୍ଣ୍ଣଫ୍ଲାୱାରଟା ଆମକୁ ଗୋଟେ ବେଟର୍ ବନେଇବା ପାଇଁ ପଡ଼ିବ, ସେଥିପାଇଁ ଟିକେ ଲୁଣ ୟୁଜ୍ କରିବା। ବାକି ରଖିଥିବା ଆମର ଜିନିଷ ସେମିତି ରଖିନେବା। ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏମିତି ଗୋଟେ ଘୋଳଟେ ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ଗୋଟେ ଘୋଳଟେ ପ୍ରସ୍ତୁତ କରିଦେଇଛି। ୟାକୁ ଆମେ ସାଇଡ଼୍ରେ ରଖିନେବା। ବାକି ରଖିଥିବା ଆମେ ମ୍ୟାଗିକୁ ଏବେ କ'ଣ କରିବା? ମ୍ୟାଗି ପ୍ରାୟତଃ ହେଇଗଲାଣି। ମ୍ୟାଗିକୁ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆମେ ମ୍ୟାଗିକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମ୍ୟାଗିକୁ ଏହିପରି ଭାବରେ ପୁରା ପାଣିକୁ ଡ୍ରାଏ କରନ୍ତୁ, ଶୁଖିଲା ଯେମିତି ହେବ, ଆମର ଚପ୍ଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ପୁରା ପାଣିକୁ ଶୁଖେଇଦେବା। ତାପରେ ଆମେ ମ୍ୟାଗିକୁ ଚପ୍ ପ୍ରସ୍ତୁତ କରିବା। ଯଦି ପାଣି ରହିଯିବ, ତାହେଲେ ଟୋଟାଲି ଚପ୍ ହେବନି। ପାଣିକୁ ପୁରା ଯେତିକି ଡ୍ରାଏ କରିପାରୁଛନ୍ତି, ପୁରା ଡ୍ରାଏ କରନ୍ତୁ। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ୟାକୁ ଆମେ ଟିକେ ଭଲ ଭାବରେ ଏମିତି ଚକୁଟି ନେବା। ଟିକେ ହାଲକା ଏମିତି ଚକୁଟି ନେଲେ ଭଲ ହେବ। ଏବେ ଆମେ ମଇଦାକୁ ଟିକେ ସ୍ପ୍ରେଡ଼୍ କରିକି ଠିକ୍ସେ ରଖିନେବା, କାରଣ ମଇଦାରେ ଆମେ ଚପ୍ଟିକୁ ପକାଇବା। ଯେଉଁଟାକି ଶୁଖିଲା ମଇଦା ରଖିଛନ୍ତି, ସେଇଥିରେ ପକାଇବା। ମୁଁ ତେଲ ଟିକେ ହାତରେ ଲଗେଇ ନେଇଛି, କାରଣ ଚପ୍ଟି ପ୍ରସ୍ତୁତ କଲାବେଳେ ମ୍ୟାଗି ହାତରେ ଯେମିତି ଲାଗି ନଯିବ। ତେଲ ଟିକେ ଏମିତି ହାତରେ ଲଗେଇ ଦିଅନ୍ତୁ। ତାପରେ ମ୍ୟାଗିକୁ ଯେତିକି ଆପଣଙ୍କର ଦରକାର ଗୋଟେ ଚପ୍ ପାଇଁକି, ସେତିକି ମ୍ୟାଗି ନେଇଯାଆନ୍ତୁ। ଆପଣ ଚାହିଁଲେ ରାଉଣ୍ଡ ସେପ୍ କରିପାରିବେ, ସିଲିଣ୍ଡର ସେପ୍ କରିପାରିବେ। ମୁଁ ସିଲିଣ୍ଡର ସେପ୍ କରୁଛି ଆଉ ମ୍ୟାଗିକୁ ଏମିତି ସିଲିଣ୍ଡର ସେପ୍ କରିକି ଶୁଖିଲା ମଇଦାରେ ପକାଇ ଦେଉଛି। ସବୁତକ ମ୍ୟାଗିକୁ ଆମେ ଏମିତି ଶୁଖିଲା ମଇଦାରେ ସବୁତକ ପକାଇ ନେବା। ତାପରେ ଆମେ ତାକୁ ଗୋଳେଇ ଦେଇକି ସବୁତକ ମ୍ୟାଗିକୁ ଏମିତି ଶୁଖିଲା ମଇଦାରେ ରେଡ଼ି କରିଦିଅନ୍ତୁ। ତାପରେ ଛାଣିବା ପାଇଁ ପୁରା ସୁବିଧା ହେବ। ଦେଖିପାରୁଥିବେ, ମୁଁ ସବୁତକ ମ୍ୟାଗିକୁ ଏମିତି ଶୁଖିଲା ମଇଦା ଉପରେ ରଖିଦେଉଛି। ତାପରେ ଆମେ ଭଲ ଭାବରେ ୟାକୁ ଉପର ତଳ କରିକି ଗୋଳେଇ ଦେବା। ଏବେ ଆମେ ତେଲଟି ବସେଇ ନେବା ପ୍ୟାନ୍ରେ। ଆପଣ ଚାହିଁଲେ କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ମୁଁ ପ୍ୟାନ୍ ନେଇଛି, ପ୍ୟାନ୍ରେ ବି ବହୁତ ଇଜିଲି ହେଇଯିବ ଛାଣି। ଏବେ ଆମେ ଶୁଖିଲା ମଇଦା ଉପରେ ଯେତିକି ମ୍ୟାଗି ରଖିଛନ୍ତି, ତାକୁ ଆମେ ଉପର ତଳ କରିକି ମଇଦା ବହୁତ ବଢ଼ିଆ ଭାବରେ ଲଗେଇ ନେବା। ଏହିପରି ଭାବରେ ଲଗେଇ ନିଅନ୍ତୁ, ଯେମିତି ଟିକେ ବି ଛାଡ଼ିବନି। ଏମିତି ସବୁଆଡ଼ୁ ଭଲ ଭାବରେ ଲଗେଇ ନିଅନ୍ତୁ। ସବୁତକ ଏମିତି ଲଗେଇ ନେବା। ତାପରେ ନେକ୍ସଟ ପ୍ରୋସେସ୍ ଦେଖିନେବା। ଏବେ ଆମେ କ'ଣ କରିବା? ସେଇ କର୍ଣ୍ଣଫ୍ଲାୱାର ବେଟରରେ ଆମେ ଏମିତି ସିଲିଣ୍ଡର ସେପ୍ର ଯେଉଁ ମ୍ୟାଗିଟୁ ରଖିଛନ୍ତି, ଏମିତି ଗୋଳେଇ ନେବା। ପୁଣି ଆମେ ସୁଜି ଉପରେ ତାକୁ ମଡ଼େଇ ନେବା। ସୁଜି ଉପରେ ବି ମୁଁ ସେମିତି ସବୁତକ ରଖି ନେଉଛି। ଏକାଥରକେ ଆମେ କ'ଣ କରିବା? ଛାଣିବା ପାଇଁ ରେଡ଼ି କରିଦେବା। ମ୍ୟାଗି ଗୋଡ଼ାଟିକୁ ଆମେ କ'ଣ କରିବା? ସୁଜି ଉପରେ ପୁରା ଗଡ଼େଇକି ଏମିତି ସବୁଆଡ଼େ ଲଗେଇ ନେବା, ଯେମିତି ବହୁତ ବଢ଼ିଆ ଲାଗିବ। ଆଉ ଏବେ ଆମେ ଏମିତି ସବୁତକ ସିଲିଣ୍ଡର ସେପ୍କୁ ଏମିତି କରିକି ରଖିନେବା। ତେଲକୁ ଡିପ୍ ଗରମ କରିନେବା, ବହୁତ ହାଇରେ ରଖିଦିଅନ୍ତୁ ଗ୍ୟାସ୍କୁ। ତାପରେ ଆମେ ଗୋଟେ ଗୋଟେ କରି ଏମିତି ତେଲରେ ପକାଇ ନେବା। ଆଉ ବହୁତ ଇଜିଲି ଏଇଟା ହେଇଯାଏ, ବହୁତ ଇଜିଲି ଛାଣି ହୁଏ। ଆପଣଙ୍କ ପିଲାକୁ ଏମିତି ଟିଫିନ୍ ବକ୍ସରେ ଦେଇଦିଅନ୍ତୁ କରିକି, ନହେଲେ ଆପଣ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସରେ ବି ଖାଇପାରିବେ।
ଛୁଆମାନେ ଯେତେବେଳେ କିଛି ଖାଇବା ପାଇଁ ଚାହାନ୍ତି, ଏମିତି କିଛି ନୂଆ ରେସିପି କରିକି ଖୁଆନ୍ତୁ, ବହୁତ ଖୁସିରେ ଖାଇଦେବେ। ରେସିପିଟି ବହୁତ ଜଲ୍ଦି ବି ହେଇଯାଏ, ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ପହଞ୍ଚି ଆସୁଛନ୍ତି, ତାହେଲେ ଫଟାଫଟ ୟାକୁ କରିକି ଦେଇପାରିବେ ଖାଇବା ପାଇଁ। ଗେଷ୍ଟ ତ ବହୁତ ଖୁସି ହେଇଯିବେ। ଇଏ ଗୋଟେ ନୂଆ ରେସିପି ଆଉ ୟୁନିକ୍ ତରିକାରେ, ଜାଣି ବି ନଥିବେ ଯେ ଏଇଟା କ'ଣ। ସେମାନେ ଭାବିବେ କି ଏଇଟା ଭେଜିଟେବୁଲ୍, କିନ୍ତୁ ଭେଜିଟେବୁଲ୍ ନୁହଁ, ଇଏ ମ୍ୟାଗି ଚପ୍ ବହୁତ ହିଁ ବଢ଼ିଆ। ଦେଖିପାରୁଥିବେ, ଏବେ ଆମର ହାଫ୍ ଫ୍ରାଏ ହେଇଗଲାଣି। ଆମେ ବେଶୀ ଫ୍ରାଏ କରିବାନି, ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ବାହାରୁ ତ ପୁରା ଶକ୍ତ ରହିବ, ଭିତରୁ କିନ୍ତୁ ବହୁତ ସଫ୍ଟ। ବାହାରୁ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, ଖାଇବା ପାଇଁ ମୁଡ଼ମୁଡ଼ ହେଇକି ରହିବ। ଏବେ ଆମର ରେଡ଼ି ହେଇଗଲା ମ୍ୟାଗି ଚପ୍ର ରେସିପି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ହି ସୁନ୍ଦର। ଚାଲନ୍ତୁ, ଆପଣ ଖାଆନ୍ତୁ, ବନେଇକି ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ମୋର ମ୍ୟାଗି ଚପ୍ର ରେସିପିଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ, ଘରେ ବନେଇକି ଖାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ